ଠାକୁରଟା ଦେଖା। ବର୍ତ୍ତମାନ ଏଇ ଠାକୁର ଆମେ ଗଣେଶ ପୂଜାରେ ପୂଜା କରିଥିଲୁ, ଆଉ ଆଜି ଆସିଛୁ ବିସର୍ଜନ କରିବା ପାଇଁ ଏ ଜାଗାକୁ।
ତାକୁ ଡାକିଲାଣି, ଚାଲ ଆମେ ତାରି ଭିତରେ ଠିଆ ହେବା, ପଳେଇବା।
ଚଲ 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 ଚଲ, ଠାକୁର ଡାକିଲେ
ସିଏ ଯାଉଛି,
ଡାକିବେ କଣ? ଚାଲୁନୁ, ଡାକିବେ ତ ପୁଲିସ।
ତୁ ଆଗରେ ଗଲୁ,
ତ ମତେ ଟାଣିଲୁ ଆଉ।
ଆଉ ତୋତେ
ହଁ,
ଲେଖା ଲେଖି ଅଛି ନା କଣ?
ଲେଖିଲେ ପଇସା ନେବେ କି? ଫୋନ ପେ କରିବାକୁ ପଡ଼ିବ। ଚାଲୁନୁ, ଚାଲେ ଚାଲ।
ତୁ ଚାଲୁନୁ ଆଗରେ, ମୁଁ ତୋ ପଛକୁ ଯାଉଛି।
ରହୁନୁ, ସେ ଯାଉ ର।
ଏଇ କିଏ କଣ ଏଠି କଣ ଆସିଲାଣି?
ଚାଲୁନୁ, ଆମେ ସାର୍ଙ୍କୁ ପଚାରିଦେବା, ଆମେ କାହିଁ ଡରିବା, ଆମେ ଓଡ଼ିଶା ପିଲା। ଚାଲୁନୁ, ଆମେ ଛୋଟ ଛୋଟ ଠାକୁର।
ଆମେ ଗୋଟା ଏମିତି ଧରିକି ଆଣିଛୁ ଠାକୁର।
ହଁ, ତୁ ଚାଲୁନୁ ଗୋଟା, ତୁ
ଚାଲୁନୁ, କଣ ଗାଡ଼ିଟା ଦେଖିଛୁ ନା? ରହ ଏକର ଗାଡ଼ି।
ଛୋଟ ଛୋଟ ଠାକୁର କୋଉଠି ପକେଇବା ସାର୍ଙ୍କୁ ପଚାରିବା। କୋଉଠି ଏ ଆଣିଲାଣି, ଚାଲ ତାର ପଛେ ପଛେ, ତାର ପଛେ ପଛେ ଆ। ଇଏ ବୋଧେ ଏଇ ମୂର୍ତ୍ତିରେ ପକେଇବ, ତୁ ସେମିତି ପକେଇଦେ। ଇଏ ଆରି ପଛେ ପଛେ ଚାଲ। ଚାଲୁନୁ, ଗୋଟା ଠାକୁର ଧରିକି ଆଉଛି ଗୋଟା।
ତାରି ପଛରେ ରହ ମ, ତାରି ପଛରେ
ଏଇଠି ପକା, ଆର ଦେହରେ ଥୋଇଦେ, ଥୋଇଦେ ତା ଦିହରେ, ଥୋଇଦେ ତା ଦିହରେ।
ଫେରିବି। ଥୋଇନା ଫାଡ଼ିଦେ।
ଥୋଉନୁ କାହିଁକି? ହଁ, ଥୋଇଦେ। ଏଗୁରା ଅଲଗା କୋଉଠି ପକେଇବା ବୋଧେ।
ପରେ ଦେଖିବା କଣ ଦେଖିବା।
ଏଠି ବର୍ତ୍ତମାନ ଠାକୁର ପଡୁଛି,
పెట్టండి, అది పేరు మీద పెట్టండి అన్ని
ଏଠି ସବୁ ଠାକୁର ପଡୁଛି। ତା ସେଠି ଯାଇ ପକଉଛନ୍ତି ଦେଖ ଏଇ ବୁଡେଇକି।
ପଇସା ପତ୍ର କଚଡ଼ା ମଚଡ଼ା କିଛି ଫୁଲ ମୁଲ ପକେଇବୁନି ହେଲା, କେବଳ ଖୋଲି ଠାକୁର ଦେଖେ, ଠାକୁର ଖୋଜୁଛନ୍ତି।
ହଁ, କଚରା କଚରା।
ଆମେ ତ ପକେଇଥାନ୍ତୁ ସେଠି, ଇଏ କଲୁ ତ ଅନ୍ୟ କେହି ଯାଉନାହାନ୍ତି, ଇଏ ତାଙ୍କର ଗ୍ରୁପ ଅଛନ୍ତି।
କୋଉ ଠାକୁର? ସିଏ ଯାଉନାହାନ୍ତି, ସିଏ ଦେଖେଇ ସେମାନେ ଯାଉଛନ୍ତି, ସେମାନେ ଯାଉଛନ୍ତି। ତୁ ତୋର ଏଇ ଠାକୁର ରଖିଦବୁ, ସେ ତାର କ୍ରେନ୍ ନେଇ ଫୋପାଡ଼ିବ ହେଲା।
ସେ ଛୋଟ ଠାକୁର ରଖିଦେ, ସେ ଛୋଟ ଠାକୁର ସେଠି ଗୋଟେ ଅଛି।
କୋଉ ଠାକୁର? ଆଚ୍ଛା, ରଖ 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 ରଖ, ସେଠି ରଖ, ବାହାର କରି
ମୂର୍ଖ ଲୋକଟା ମତେ ଖାଲି ଏଡେ ଏଡେ ବୋଲା।
ଅସୁବିଧା।
କାହିଁ ସେ ଠାକୁର କାଇଁ?
ଏଇଟା ଏଠି ହଉନି, ଏଟା ରଖୁନୁ, ଏଇଟା ପକେଇ
ପୁରା ଡବା
ଓ ଡବା ପକା ସେଟା, ସେଟା କୋଉଠି ସେଠି ତୋ।
ଗଛରେ।
ଏଇଠି ଟିକେ ରହ, ଦେଖିବା ଯିବା କଣ କେମିତି ପଡୁଛି।
ଚାଲୁନୁ ସିଆଡ଼ୁ ଡାକି ସିଆଡ଼ୁ ଯିବେ ବୋଲି ଆସିବା।
ସେପଟୁ ଚାଲ।
ମୋ ଗୋଡ଼ ଖାଲି ତିନ୍ତି ହେଇଯାଉଛି।
ସେଠି ଗୋଟେ ଥୋଇକି ପୂଜା କରୁଛି।
ସବୁ ଟ୍ରେନରେ ଯାଇକି
ସିଏ ଫୋପାଡ଼ିବେ, କାରଣ ଅଲଗା କେହି ଯାଉନାହାନ୍ତି ଏଠି। ଆମ ଠାକୁର ପଡ଼ିଗଲା, ଅଲଗା ପିଲା ଯାଉନାହାନ୍ତି ଆଙ୍କର।
ଏଇନା ରାତି 11ଟା ଯାକେ ଯାହା ହେଲେ ଏଠି ରହିବେ।
ନଡ଼ିଆଟା ଆଣିକି ଏଇଠି ପିଟିଥିଲେ ହେଇଥାନ୍ତା, ଆମେ ରୁମ୍ରେ ପିଟିଦେଲୁ, ବୁଝିପାରୁଛୁ ତ? ହଁ, କ୍ରେନ୍ ଲାଗିଛି, କେତେ ବଡ଼ଟା ଦେଖିପାରୁଥିବ। ଏଠି ବଡ଼ କ୍ରେନ୍ ଟିକେ ଯାଉନି। ଏଠି ଠାକୁର ଥୋଇବେ, କ୍ରେନ୍ ନେଇ ସେଠି ଫୋପାଡ଼ିବ। ପାଣି କେତେ କହିଲେ ତା ଦେହରେ?
ପାଣି କଣ
ମାନେ ଆଣ୍ଠିଏ ପାଣି, ଖାଲି ଠାକୁର ଭେଦିବା ପାଇଁ।
ଖାଲି ଥୋଇଦେବେ।
ଏଇ ଏଠି ଦେଖ, ପାଣି ମାନେ ଏତେ ଠାକୁର ଦେଖାଯାଉଛନ୍ତି ସବୁ ପଡ଼ିଛି।
ପାଣି କମ,
ଏମାନେ ଯିଏ ଫୋପାଡ଼ିବେ, ମାନେ ଅଲଗା କେହି ପଶୁନାହାନ୍ତି।
ପାଣି ସେପଟେ ବହୁତ ଥିଲା ନା,
ସେଠି ଏବେ ପୁରେଇଲେ କେତେ ପାଣି ପଶିବ ଇଏ ତା ଦେହ? ସେ ମଟରରେ ବୋରିଂ ଲଗେଇବା କଥା। ଏ ଦେଖ, ଇଏ ନେଇଗଲା, ସେ ଫୋପାଡ଼ିବ। ଦେଖ, ଏ ଦେଖ, ସେ ତାକୁ ଦେଲା, ସେ ଯାଇକି ଫୋପାଡ଼ିବ। ଆଉ ତୁ କହୁଥିଲୁ ନାଇଁ, ମୁଁ ଭିତରେ ପଶି ଫୋପାଡ଼ିବି।
ମୁଁ ଜାଣିଛି।
ଇଏ ନେଇକି ଖାଲି ଥୋଇ ଦଉଛି, ଗୋଟା କିଏ ଥୋଇଛି ପୁରା ମଝିରେ ଦେଇ।
ପାଣି ନାହିଁ, ଆଣ୍ଠିଏ ପାଣି
ଆଁ,
ପାସି ଅଛି।
ପିଓ ପିଓରେ ଆଉ କ'ଣ କରିବା? ଯିବା ନା ରହିବା? ଦେଖିବା କ'ଣ ଯିବା ନା ପଳେଇବା?
ନାଇଁ, ପଳେଇବା ନା ଆଉ, ଦେଖିବା ଏଇ ତ।
ଆମ ରୁମ୍ରେ ଗଲେ ଭଲ ମନ୍ଦ ଅଛି।
ତାପରେ ଏଇନା ବା କଣ କହିଲୁ, ଏଇନା ବଡ଼ ଠାକୁର ଆସିନାହାନ୍ତି, ଏଗୁଡ଼ା ସବୁ ଛୋଟ।
ବଡ଼ ଠାକୁର ପ୍ରସେସନ୍ ନେଇକି ଆସିବ।
ଇଏ ଆଇଲା ବେଳେ ରାତି 10ଟା 11ଟା ନା ଆସିବ ହଠାତ୍ ଏଇ ଭାଇ।